ସରକାରଙ୍କୁ ସୁପ୍ରିମକୋର୍ଟ ପ୍ରଶାସନ ଲେଖିଲେ ଚିଠି। ପ୍ରଧାନ ବିଚାରପତିଙ୍କ ବାସଭବନ ଖାଲି କରିବାକୁ ଚିଠିରେ ଉଲ୍ଲେଖ। ଅବସର ପରେ ଏବେ ସିଜେଆଇଙ୍କ ବାସଭବନରେ ରହୁଛନ୍ତି ପୂର୍ବତନ ପ୍ରଧାନ ବିଚାରପତି ଜଷ୍ଟିସ୍ ଡି.ୱାଇ. ଚନ୍ଦ୍ରଚୂଡ଼। ହୀରାକୁଦରୁ ଛଡ଼ାଗଲା ଚଳିତ ବର୍ଷର ପ୍ରଥମ ବନ୍ୟାଜଳ। ପୂଜାର୍ଚ୍ଚନା ପରେ ଖୋଲିଲା 7 ନମ୍ବର ଗେଟ୍। ପର୍ଯ୍ୟାୟକ୍ରମରେ ଖୋଲିବ 12ଟି ଗେଟ୍। ତଳିଆ ଅଞ୍ଚଳ ଲୋକଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ। ଏପଟେ ଆଜି ସୃଷ୍ଟି ହୋଇପାରେ ଆଉ ଏକ ଲଘୁଚାପ। 2 ଜିଲ୍ଲାକୁ ଅରେଞ୍ଜ ଓ 17 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଭାଙ୍ଗିବ ଆମେରିକାର ଦୁଇ ଦଳୀୟ ବ୍ୟବସ୍ଥା। ନୂଆ ରାଜନୈତିକ ଦଳ ଗଢ଼ିଲେ ମସ୍କ। ଆମେରିକା ପାର୍ଟି ନାଁରେ ରାଜନୈତିକ ଦଳ ଗଠନ ନେଇ ଘୋଷଣା କଲେ ବିଶ୍ୱର ସବୁଠାରୁ ଧନୀ ବ୍ୟକ୍ତି ଏଲନ୍ ମସ୍କ। କହିଲେ, ଟୁ ପାର୍ଟି ସିଷ୍ଟମରୁ ୟୁଏସ୍ଏବାସୀଙ୍କୁ ମିଳିବ ମୁକ୍ତି। ସୁପ୍ରିମକୋର୍ଟରେ ପହଞ୍ଚିଲା ନିର୍ବାଚନ ଆୟୋଗଙ୍କ ବିହାର ଭୋଟର ଲିଷ୍ଟ ପୁନରୀକ୍ଷଣ ମାମଲା। ତତ୍କାଳ ରୋକ ଲଗାଇବାକୁ ଇଡିଆର ଦାବି। 1.5 କୋଟି ଭୋଟରଙ୍କ ମତାଧିକାର ଛଡ଼ାଇବା ଷଡ଼ଯନ୍ତ୍ର କହିଲା ଇଣ୍ଡିଆ ବ୍ଲକ। ନଭେମ୍ବରରେ ହେବ ବିହାର ବିଧାନସଭା ନିର୍ବାଚନ। ବଲିଉଡ ଷ୍ଟାର ସୈଫ ଅଲି ଖାନଙ୍କୁ 15,000 କୋଟି ଟଙ୍କାର ଝଟକା। ପଟୌଦି ସମ୍ପତ୍ତି ବିବାଦରେ ମଧ୍ୟପ୍ରଦେଶ ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ରଦ୍ଦ ହେଲା 2000 ମସିହାର ତଳକୋର୍ଟର ନିର୍ଦ୍ଦେଶ। ବର୍ଷେ ମଧ୍ୟରେ ନୂଆ ଶୁଣାଣି ପାଇଁ ଆଦେଶ। ଏବଂ ଜନ୍ମବେଦୀରୁ ବାହୁଡ଼ିଲେ ଶ୍ରୀଜୀଉ। ଆଜି ରଥ ଉପରେ ସୁନାବେଶରେ ଭକ୍ତଙ୍କୁ ଦର୍ଶନ ଦେବେ ତିନି ଠାକୁର। ମହଣ ମହଣ ସୁନାରେ ଝଟକିବେ ମହାବାହୁ। ରାତି 11ଟାରେ ବେଶ ଓ ଲାଗି। ଶ୍ରୀକ୍ଷେତ୍ରରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା।